ପିଲାଟା କାନ୍ଦିଲାଣି। ଛୋଟ ପିଲାଟା ଖାଲି ଦାଢୁଛି ବଇଛି।
ନାହାନ୍ତି ରେ, ବସୁନାହାନ୍ତି ପିଲା। କହିଦେ କହିଦେ ଟିକେ, ପିଲା ଲୋକଟା ବସିବ। ଆଉ ସ୍ମୋକ୍ ବିସ୍କୁଟର ଟିକେ ହାଲଚାଲ ଟିକେ କଣ ଦିଅ। ଏଇଟା ଯୋଉଟାକି ଛତି ହେଇଯାଇଥିଲା ହାତ, ମାନେ ଯୋଉଦିନ। ହ୍ୟାଲୋ ଗାଇସ୍, ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ରାଜେଶ ସାହୁ ଭାବେନା। ତ ବର୍ତ୍ତମାନ ଆଜିର ପାଗ ବହୁତ ମେଘୁଆ ମେଘୁଆ ହେଇକିରି ଅଛି। ତ କ୍ଲାଇମେଟଟା ଯେଉଁ ଟାଇପ୍ର ଅଛି, ନା କିଛି ବାହାରକୁ ଯାଇହେବ ନା କିଛି ସୁଟ୍ କରିହେବ। ତ ଦେଖନ୍ତୁ କେଉଁ ଟାଇପ୍ର କ୍ଲାଇମେଟଟା, ଟିକେ ପୁରା ଫୁଲ ମେଘୁଆ ହେଇକିରି ପୁରା ଚାରିଆଡ଼େ ପାଣି ପାଣି ହେଇକିରି ଅଛି। ତ ଏଇ କ୍ଲାଇମେଟରେ କ'ଣ ଟିକେ କରିବା ବୋଲି ଭାବୁଥିଲି। ମୁଁ କହିଲି ଚାଲ ବ୍ଲଗ୍ଟା କରିଦେବା, ଆଉ କ'ଣ କରିବା, ଆମ ଦ୍ୱାରା ଆଉ କିଛି ହବନି। ଗାଇସ୍, ବର୍ତ୍ତମାନ ଏବେ ଟିକେ ପୋଲିସରା ଟିକେ ରାଉଣ୍ଡ ମାରିବାକୁ ଯିବା। ଏ ପାଖରେ ମଜା ଲାଗୁଛି, ଚିକିତ୍ସା ଲାଗୁଛି, ସେଥିପାଇଁ ତ ତାକୁ ଚଲା ଦେଇଛି, ନହେଲେ ମୁଁ ଚଲେଇ ନଥାନ୍ତି। ବର୍ଷା ହେଉଛି, ବର୍ଷା ପଡୁଛି ହେଲେ ଏବେ। ଦେଖ ଆମ ଗାଁର ଦୃଶ୍ୟଟା କୋଉ ଟାଇପ୍ର, ମାନେ ଦେଖିଲେ ଦେଖିବା ଲାଗିବ କହୁନ, ଦେଖିଲେ ମୁଁ ଦେଖୁଛି, ତମେ ଦେଖିବା ବାଧ୍ୟ ନା ନାଇଁ ରେ? ଗାଇସ୍, ବର୍ତ୍ତମାନ ଏବେ ଆମେ ବୁଲୁଛୁ ବର୍ଷାରେ, ମଙ୍ଗୁଳ ଭାଇଙ୍କର ମୋର। ତାଙ୍କର ଯୋଉଟାକି ଛତି ହେଇଯାଇଥିଲା ହାତ, ମାନେ ଯୋଉଦିନ ଆମେ ଗୋଟେ ବହୁତ ଗୋଟେ ରୋମାଞ୍ଚକର ଗୋଟେ ମଜାମଜି ହଉଥିଲୁ, ତା ପରଦିନ ମୁଁ କହିଲି, ମାନେ ସେଦିନ ମୁଁ କହିଲି ଯେ ସେ ଫଟୋରେ ଆମେ ରଖିବା ତମେ ମଲା ପରେ। ତା ପରଦିନ ନାହିଁ, ଶୁଖିବା ପୂର୍ବରୁ ବଞ୍ଚି ଯାଇଛନ୍ତି ନା ନାହିଁ? କେମିତି ଆକ୍ସିଡେଣ୍ଟ ହେଇଥିଲା?
ଦେଇ ଦେଇଛନ୍ତି।
ମାନେ କେଉଁ କରାଉଲେ ଜାଣିଛ କି? କେଉଁ କରାଉଲେ ନାଇଁ, ଦେଖିଲେ ତ ପୁରା ଦେଖିଲେ ତମେ ଇଏ। ମାନେ କ'ଣ ହେଇଥିଲା ହେଲେ, ଆଙ୍କେ ଦେଖୁଥିଲେ ଗୋଟେ ପରିଟା, ମାନେ ପାରାଟା ଆଇଲା, ପାରାଟା ବାଡ଼େଇ ହେଇଗଲା। ପାରାଟା ବାଡ଼େଇ ହେଇଗଲେ, ମାନେ ଆଙ୍କେ ଦେଖିଲେ ପାରାଟାକୁ ବାଡ଼େଇ ହେଲେ, ସେ ପାରା ଆଉ କୋଉଠି ଯାଇଛି, କିନ୍ତୁ ଆଙ୍କେ ଛତିଆ ହେଇକି ପଡ଼ିଗଲେ। ଆଉ ହେଲା ହେଲା। ତାହେଲେ ଏବେ ଆମେ ଟିକେ ଛାଇରେ, ମାନେ ଛାଇରେ ତ ନାହିଁ, ମାନେ ଗୋଟେ ଛାତ ତଳେ ଅଛି। ଚାବିଟା ତ କହିଲି, ମାନେ ଚାବିଟା ସବୁବେଳେ ହଜେଇ ଦଉଛି ଆଉ କେଉଁ କେଣ୍ଡି ଏଇଟା ଖୋଲୁନ ଟିକେ ଦେଖିବା।
ଛାଡ଼ି। କେତେ ଶୁଖିଛି ଦେଖିଏ।
ଆରେ ଭିତରୁ ଗୋରା, ତମେ ଜାଣିଛ ନା ନାଇଁ? ହାତରେ ଟିକେ ଦେଖ, ଏ ହାତଟା ନହେଲେ ଛତିଆ ଦେଖ, ଛତିଆ ହାତଟା।
ଗୋରା ଭିତରେ।
ଭିତରେ ଗୋରା। ରୁହ, ଲାଇଟଟା କମେଇ ଦଉଛି, ଜଣା ପଡିବ। ବାହାରେ ଧଳା। ଏ ରୁହ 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 ରୁହ, ଆମେ ଯିବୁ। ଆଉନା ରେ, କି କାମ ହେଲେ ପୁରା ଗୋଟେ। ହଁ, କଣ ଖାଅ ସେଟା ଗାଡ଼ି ଅଧେ ତିନି ତ ଗାଧ ବାଧ ବେକାର ଆଉ ଧୋଇବା ପାଇଁ ହେଲେ କିଏ ଜାମ ଡାଳିରେ ଏଇ।
ବର୍ଷାରେ ଶୀତ ହଉଛି।
ବର୍ଷା ଶୀତ ନାହିଁ, ସେଇଟା ରେନ୍ କୋଟ୍ ତାଙ୍କର ସବୁ ଆଗ, ସେଇଟା ତାଙ୍କର ସବୁ କିଛି।
ମୁଁ
ଓ ଏବେ ଏକ୍ଜାମ ସରିଲା ନାଇଁ କି, ସେଇଟା ପାଇଁ ବାହାରେ ଠିଆ କରୁଛ।
କେଲା ନା?
ଟିକେ ସତ କଥା ଦେଖ, ସିନାଡ଼ି ନେ ହେଲା ଇଏ। ବର୍ତ୍ତମାନ ଏଇଠି ବୁଲାବୁଲି ଟିକେ ମଜାମସ୍ତି ସରିଲା। ମଙ୍ଗଳାଇ ଭାଇ ଯାଉଛି, ବଡ଼ ଭାଇ ଯାଉଛି। ହଁ, ଆଉ କଣ କହିପାରିବ? ଆଉ କଣ କହିପାରିବ କି? ଟିକେ ଭଲରେ ଦେଖୁ ତ। ହଁ, ନାଇଁ ନାଇଁ, କାମ ଅଛି ମୋର ତ, ଛାଡ଼ି ଦେଇ ପଳେଇ ଯାଇପାରି।
ଚାଲି।
କିଛି କାମ ନାହିଁ, କାହିଁ ଯିବ କୁହନ୍ତି? ଦେଖୁନ ଦେଖୁନ ଦେଖୁନ। ବର୍ତ୍ତମାନ ଏବେ ଘରକୁ ପଳେଇଲେ। ଖାଇବା ପକେଇବା ଆମର ହେଇଯାଇଛି ଛତୁ ତରକାରୀ, ମାନେ ମୋଟା ଖାଲି ଆଳୁ ଆଗ ଦେଇଛନ୍ତି ମୋତେ। ଆଉ ଏଠି ଭଜା, କ'ଣ ଛଣା, ଭେଣ୍ଡି ଭଜା। ମାନେ ମୁଁ ଖାଲି କହୁଥିଲି, ମୁଁ ବାଢ଼ିଲି ଏଠି ହେଲା ତୋ ମୁହଁରୁ। ହଁ, କହିଥିଲି ଯେ।
लेकिन एक सेकंड। Wow! Beautiful! Once more! Once more! Once more!
ତ ଭିଡିଓ କରୁଛନ୍ତି।
ଆସୁଥିବା ସମ୍ପତ୍ତିକୁ ନାଇଁ କରିବ, ଆସୁଥିବା ଧନ ନାଇଁ କରିବାର ନାହିଁ, ଜାଣିଛ ନା ନାଇଁ? ଗାଇସ୍, ବର୍ତ୍ତମାନ ଏବେ ଆଉଥରେ ପୁଣି ଥରେ ବୁଲିବାକୁ ବାହାରି ପଡିଲୁ। କଣ ଲାଗିଗଲା କି ଶିର? କାଟିଦା ଏଇଟା ହେଲା। ତ ଏବେ ବର୍ତ୍ତମାନ ଥଣ୍ଡା ପାଗରେ ବଢିଆ ଲାଗିବ। ଦେଖ କୋଉଟା ପାଗଟା ହେଇଛି। ଓହୋ, ତିନି ଜଣ ହେଇକିରି ବୁଲୁଛ, କିଏ କହିବ ନେଲା ଗାଡ଼ି ନମ୍ବର ମୁଁ କହୁନି ହେଲା। ତେରି ବାତ ମେ ऐसे ଦେଖୁନ, ଏଇଟା ଲୋକମାନେ ଦିଆ ହେଲେ କେବେ କିଛି କରିପାରିବେନି। ମୋବାଇଲ ନେଇଯିବ। ତୁ ସିନାଡ଼ି ଓ ଜୀବନରେ ସିନାଡ଼ି କାଟିଲି। ୱା, ବର୍ଷା ପାଗକୁ ଏଇଟା କି ନାଗିବ ଯେ ନାଇଁ ରେ। ମୁଁ କଣ ବୁଲି ଦଉଛ ରେ, ଖାଉଛ ତ? ହଁ, ଇଏ ସେଇ ହସ ତ। ବର୍ତ୍ତମାନ ଏବେ ଆମେ ସାଙ୍ଗସାଥି ବୁଲୁଛୁ ତିନି ଜଣ। ଆଜି ଖାଲି ଦିନଟି ଆଉ ବୁଲୁଛୁ ହେଲା। ଥଣ୍ଡା ପାଗକୁ ଟିକେ ମଜା ଲାଗୁଛି। ବଢ଼ିଆ ବଢ଼ିଆ ନେଇ କହୁଛି।
ହଉ କଟ କରିଦଉନ, ଏଡିଟ୍ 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 କରିଦଉ।
ହଁ। ବର୍ତ୍ତମାନ ଏବେ କଳମ୍ବ ଆସିଛି, ନାମଯଜ୍ଞ ହେଉଛି, ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ତ ଯିବା ସେଠାକାର ଦେଖିବା। ପୂର୍ବରୁ ସର୍ଟ ଗୋଟେ ପକେଇ ଦେଇଛି, ଦେଖିଥିବେ ବୋଧେ। ତ ଚାଲ, ଏଇଠୁ ତ ଆରମ୍ଭ ହେଇଯାଇଛି ଆଙ୍କର ଲାଇଟ୍, ଯିବା ଭିତରକୁ ଆଉ। ହଁ ଭାଇ, କୁହନ୍ତୁ କୁହନ୍ତୁ, କିଛି ତ ଗୋଟେ କହିବେ ନା। I love you too, I love you too. Okay. I smoke ବିସ୍କୁଟର ଟିକେ ହାଲଚାଲ ଟିକେ କମ ଦିଅ। ଏଇଟା ଯୋଉ ବସୁନାହାନ୍ତି ରେ, ବସୁନାହାନ୍ତି ପିଲା। କହିଦେ କହିଦେ ଟିକେ, ପିଲା ଲୋକଟା ବସିବ। ଏ ପିଲାଟା ବସିବ, ବସିବ କି ବସିବ ଟିକେ। ଦିଟା ନିଶା ଆଡ଼ି ଯାଉଛି ଆସ।
କହୁଛି ଭାଇନା ଫଟୋ ଆମେ।
ଖୁର ମାରିକି ଦାଢି ଉଠି ଯାଇଛି। ଏ ବୁଢା ହେଲାଣି, ଆର ଉଠିବନି ହେଲେ।
ଭାଇନା, ପିଲାଟା କାନ୍ଦିଲାଣି।
ଦେଖ ଲାଇନ କେମିତି। ଏ ପିଲାଟା ତ ଫାଷ୍ଟ ଛାଡ଼ିବ। ହଁ।
କାନ୍ଦିଲା କାନ୍ଦିଲା ଦେଖ।
ପିଲାଟା ତା ଦାଢି ଦେଖ, ଛେଳି ନୁନିଆଳେ ବାହାରୁଛି।
ଏପଟେ ବସ, ଏପଟେ ବସ, ଛାଡ଼ିବେ।
ଏ ଦାଗନ ଦେଲେ ବୋଉ, ଦାଗନ ଦେଲେ, ଦାଗନ ଦେଲେ। ନହେଲେ ଏଇଠି ଏଇଠି ଏଇଠିରେ ଗଳୁ କେମିତି ମୁଣ୍ଡଟା ଖାଲି ତଳେ ବାଜିଯିବ ଯେ।
ତାଙ୍କେ କହୁଛି ତମନେ ଗଲେ ଲୋଡ଼ି ପଡ଼ିଗଲି କହୁଛନ୍ତି।
ଏଇଟା ଗଲେ ନୋଡ଼ି ପଡ଼ିଯିବ, ସେଇଟା ଏଇଟା ଇଏ ଗଲେ ନଉଟି ପଡ଼ିଯାନ୍ତା।
ରାଉଣ୍ଡ ଆଣିବା, ନହେଲେ ପ୍ଲେଟ୍ ଆଣିବା, ତ ନଗେଇ ଦେଇକି ସାଇଡରେ ପଳେଇବା। ନାଇଁ, ସେପଟେ।
ମୁଁ କହୁଛି କିଛି ସେଇଟା ଚାଲିଛି, ସେଇଟା ଚାଲିଲା ପର୍ଯ୍ୟନ୍ତ ଚାଲିବ। ବନ୍ଦ କଣା ଅଛି। ବୋଲେ ଜଣ ବେପାର ମାଣ୍ଡା କରୁ, ଇଏ ଗୋଟେ ଭଲ ଜାଣିଛ। ହାଏ, କାଉଥିଲା ହେଇଯାଏ।
ଆସୁ।
ବୁଲ ବୁଲ। ଚାଲି ଏବେ ଦର୍ଶନ କରି ଆସିଲୁ ମହାପ୍ରଭୁଙ୍କର, ଯୋଉଟା କି ମୂର୍ତ୍ତିଟା ଅଯୋଧ୍ୟା ସତରେ ହେଇଛି ନା ସତରେ ହେଇଛି, ଅଯୋଧ୍ୟାରୁ ମାନେ ଇଏ କରାହେଇଛି ମୂର୍ତ୍ତିଟା। ଚାଲ ଯିବା ଏବେ ଭୋଗ ଭାତ ଖାଇଦେବା ଆଉ।
ପିତା ସୁଧୀର କୁମାର ପ୍ରଧାନ।